ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଅଛି ଚିଙ୍ଗୁଡ଼ି ଝୋଳ। ଆଜି ବାର ଅଛି ବୋଲି ନେଇ ଆସିଥିଲେ ଚିଙ୍ଗୁଡ଼ି ଝୋଳଟା। ଦେଖିବା, ଚିଙ୍ଗୁଡ଼ି ଝୋଳଟା ଟିକେ ଅଲଗା ପ୍ରକାର କରାଯାଏ। ଭେଣ୍ଡି ପକେଇକି ଚିଙ୍ଗୁଡ଼ି ଝୋଳ ହୁଏ, ବାଇଗଣ ପକେଇକି ଚିଙ୍ଗୁଡ଼ି ଝୋଳ, ବାଇଗଣ ସାରୁ। ଆଜି ମୁଁ କୋବି ପକେଇକି ଚିଙ୍ଗୁଡ଼ି ଝୋଳ କରେ। ମୁଁ ଟିକେ ପନିପରିବା ପକେଇ ପିଲାମାନଙ୍କ ପାଇଁ ମସଲା ଦେଇ କଲେ ପିଲାମାନେ ଟିକେ ଆଇଁଷର ଟିକେ ପନିପରିବା ପକେଇଲେ ସେ ଯେମିତି ଖୁସିରେ ଖାଇବେ। ସବୁ କିଛି ପରିବା ଖାଇବା ଦରକାର ପିଲାମାନଙ୍କ ପାଇଁ। ମୁଁ ସେଥିପାଇଁ ଟିକେ ପରିବା ପକେଇକି କରେ। ଅଣ୍ଡା ଝୋଳ କଲେ ଅମୃତଭଣ୍ଡା ପକାଏ। ସେଇଭଳି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଝୋଳ କରିବି। ଚିଙ୍ଗୁଡ଼ିକି ଭାଜି ସାରିଲିଣି, ସାମଗ୍ରୀ ସବୁ ରେଡ଼ି କରିକି ରଖି ସାରିଲିଣି। ଅଲରେଡ଼ି ମୋର ଭଜା ହେଇଗଲାଣି, ହେଇ ଆସିଲାଣି। ସବୁ ସରିକି ଭଜା ହେଇ ଭାଜି ହେଇ ଆସିଛି, ଖାଲି ତାକୁ କାଢ଼ିବି କୋବିକୁ। କୋବି କ'ଣ କରିଛି ନା, କାଟିକି ତାକୁ ହଳଦୀ ପାଣିରେ ପକେଇଛି। ପିଆଜ ଟମାଟୋ କଟା ସରିଛି, ଆଳୁ ସିଝେଇକି କାଢ଼ି ସାରିଛି। ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖି ସାରିଛି। ମସଲା ଦେହରେ ଟିକେ ଧନିଆ ପତ୍ର ପକାଇ ଦେଇଥିଲି, ଏକା ସାଙ୍ଗରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇଥିପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି ମସଲାଟି। ଅଦା ରସୁଣ ପେଷ୍ଟ ସବୁକିଛି ମୋର ସାମଗ୍ରୀ ରେଡ଼ି କରିକି ରଖିଦେଇଛି। ଏବେ ମସଲା କରିନା ଏବେ କୋବି ଭାଜିଦେବା। କୋବି ଭାଜିଦେଲି, ଚିଙ୍ଗୁଡ଼ି କାଢ଼ି ଦେଇଛି ଭାଜିକି, ଚିଙ୍ଗୁଡ଼ି କାଢ଼ି ଦେଇଛି। ମୋ କୋବି ଭାଜିଦେବା। ପକାଇ ଦେଇଛି ହଳଦୀ, ଲୁଣ ପକାଇ ଦେଇଛି। ଏବେ କଞ୍ଚା ଲୁଣ ସିଝିବା ପାଇଁ ଟିକେ ଢାଙ୍କିଦେବା। ଚିଙ୍ଗୁଡ଼ି ଭଜା ସରିଲା ବେଳକୁ ଝିଅ ଆମର ତାଟିଆ ଧରିକି ଠିଆ ହେଇଗଲାଣି, ମୋତେ ଚିଙ୍ଗୁଡ଼ି ଦିଅ। ଦୁଇଟା ଚିଙ୍ଗୁଡ଼ି ଦେଇଦେବା, ପିଲାମାନେ ନେଇକି ପଳେଇ। ଆମର କୋବିଟା ଭଜା ହେଇଯାଇଛି ଭଲ ଭାବରେ। ଏବେ ଏଇ ଆଳୁ ଭିତରକୁ କାଢ଼ିଦେବା। କାଢ଼ି ଦେଇକି ମସଲା କଷିବା। ମସଲା କଷିବା ପାଇଁ ମୁଁ ସୋରିଷ ତେଲ ଦେଇଛି। ତେଲ ତାତିଗଲାଣି, ପିଆଜ ଦେବା, ମସଲା କଷିବା। ମସଲା କଷା ହେଇ ଆସିଲାଣି। ପିଆଜ ହେଇଯାଇଥିଲା। ମସଲା, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କଲର ଲଙ୍କା ଗୁଣ୍ଡ ପକାଇ ଦେଇଛି। ବେଶୀ ଲଙ୍କା ଗୁଣ୍ଡ ପକାଇନି, ପିଲାମାନେ ଖାଇବେ ବୋଲି। ମସଲାଟା ଭଲ ଭାବରେ କଷିଦେବା ଟିକେ। କଷିଦେଇ ମୋର କୋବି ଆଳୁ ଭଜା ହେଇସାରିଛି। ଚିଙ୍ଗୁଡ଼ି ମସଲା କଷିଲେ କୋବି ଚିଙ୍ଗୁଡ଼ି ଆଳୁ ଝୋଳ। ସବୁ ମସଲା କିଛି ହେଇଯାଇଛି। କୋବି, ଆଳୁ, ଚିଙ୍ଗୁଡ଼ି ସବୁ ମସଲାରେ ପକେଇକି ଭଲ ଭାବରେ ଟିକେ କଷିଦେବା। କଷି ସାରିଲେ ଯିଏ ତାର କଷା ଖାଇବ ଖାଇବ, ଯିଏ ଚିଙ୍ଗୁଡ଼ି ଆଳୁ କୋବି ପକେଇ, ଫୁଲକୋବି ପକେଇକି ଝୋଳ କରିଦେବା। ଟିକେ ଭଲ ଭାବରେ ଟିକେ ପାଣି ମରିଲା ପରେ, ପାଣି ଟିକେ ମରିଲା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମୋର ଚିଙ୍ଗୁଡ଼ି କୋବି ଆଳୁ ଝୋଳ ହେଇଗଲାଣି, ଫୁଟି ଆସିଲାଣି। ଧନିଆ ପତ୍ର ଯେଉଁ ଟିକେ ରଖିଥିଲେ ପକାଇଦେବା। ବାଟିକି ପକେଇଛି ମସଲାରେ, ଆଉ ଟିକେ ପକାଇଦେବା, ଫୁଟିଯାଉ। ଆଉ 2 ମିନିଟ୍ ଖଣ୍ଡେ ଫୁଟୁ। ଯେତେ ଟିକେ ଫୁଟିବ ତରକାରୀର ଟେଷ୍ଟଟା ସେତେ ଭଲ ହେବ। ଫୁଟିଯାଉ ଟିକେ, ତାପରେ ବନ୍ଦ କରିଦେବା।
ତରକାରୀର କଲର୍ ଟିକେ ଭଲ ଦେଖାଯାଉଛି, ଟେଷ୍ଟ ବି ଭଲ ହେଇଥିବ ଭାବୁଛି। ଆଉ ଖାଲି ରହିଲା ଖାଇବାଟା ବାକି।
ଚିଙ୍ଗିଡ଼ି ଝୋଳ ତ ହେଇଯାଇଛି, ପିଲାମାନଙ୍କୁ ଖାଇବା। ଟିକେ ଶାଗ କରିବି, ବାଇଗଣ ଶାଗକୁ ଟିକେ କରିଦେବି, ମେଞ୍ଚେ ମେଞ୍ଚେ ଖାଇବେ ପିଲାମାନେ। ବାଇଗଣଟା ଟିକେ ଡାଙ୍ଗି ଦେବା, ଟିକେ ସିଝିବା ପାଇଁ ଢାଙ୍କି ଦେବା। ଶାଗ ତରକାରୀ କରି ଆମ ଖୁସି ବସିକି ଖାଉଛି। ଚିଙ୍ଗୁଡ଼ି ଝୋଳ ସେ ଖାଇସାରିଲାଣି, ମୁଁ ଶାଗ ଆଣି ଦେଇଥିଲି। ଆମ ସାଇ ବସିକି ଏଖିନା ଖାଉଛି। ମୋର ବାଢ଼ି ଆଣିଲେଣି, ଢାଳି ଗଲାଣି ବି ଏତିକି। ଚିଙ୍ଗୁଡ଼ି ଝୋଳ ଏତିକି ଢାଳି ହେଇଛି। ଠିକ୍ ଅଛି, ଆମେ ଖାଇଦେବା ଶାଗ ଲଗେଇକି ଭାତଟା। କିଏ ଢାଳି ଦେଇଛି ଲୋ? ନାନୀ ଢାଳି ଦେଲା। ହଉ, ତୋତେ ଯେତିକି ଗୁଣ୍ଡା ଗୁଣ୍ଡା କରି ଦିଆହେଇଛି ଚିଙ୍ଗୁଡ଼ି ଲଗେଇକି ଖାଇଦେ। ଏବେ ରହିଲି, ପୁଣି ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।